ହାଇ ଷ୍ଟୁଡେଣ୍ଟ, ତ ପିଲାମାନେ, ଆମେ ବର୍ତ୍ତମାନ ଏଇ ଭିଡ଼ିଓ ଦେଖିବା question number 8, exercise 3A। ତ ପିଲାମାନେ, ଏଠି କ'ଣ କରୁଛି? ଗୋଟେ ଡାଏଟ୍ ପ୍ରୋବ୍ଲେମ୍ ଦିଆହେଇଛି। କ'ଣ କହୁଛି କ୍ୱେଶ୍ଚନଟାକୁ ବୁଝିବା। କହିଛି, two types of food X and Y are mixed to prepare a mixture. ଗୋଟେ ଆମେ ମିକ୍ସଚରଟେ ତିଆରି କରିବା, ସେଥିରେ ଦୁଇ ପ୍ରକାର ଖାଦ୍ୟ ମିଶାଇବା, ଏକ୍ସ ଆଉ Y, in such a way that the mixture containing at least 10 units of vitamin A, 12 units of vitamin B and 8 units of vitamin C. ସେଇ ମିକ୍ସଚର କ'ଣ ହେବା ଦରକାର? ଅତି କମ୍ରେ 10 ୟୁନିଟ୍ର ଭିଟାମିନ୍ ଏ ରହିବା ଦରକାର, 12 ୟୁନିଟ୍ର ଭିଟାମିନ୍ ବି ରହିବା ଦରକାର, ଆଉ 8 ୟୁନିଟ୍ର କ'ଣ ରହିବା ଦରକାର? ଭିଟାମିନ୍ ସି ରହିବା ଦରକାର। ତାହେଲେ these vitamins are available in 1 kg. ଗୋଟେ କେଜି ଦୁଇ ପ୍ରକାର ଫୁଡ୍ ଏକ୍ସ ଆଉ ୱାଇ। ତ 1 କେଜି ଏକ୍ସ ଫୁଡ଼୍ରେ ଭିଟାମିନ୍ କେତେଟା ଅଛି? ଏ ଅଛି ଗୋଟିଏ, ବି ଅଛି 2 ୟୁନିଟ୍, ସି ଅଛି 3 ୟୁନିଟ୍। ଆଉ ୱାଇ କେତେ ଅଛି? 2 ୟୁନିଟ୍ 1 କେଜି ଫୁଡ଼୍ରେ, ଆଉ ଭିଟାମିନ୍ ବି ଅଛି 2 ୟୁନିଟ୍ ଆଣ୍ଡ ଭିଟାମିନ୍ ସି ଅଛି 1 ୟୁନିଟ୍। ଯଦି 1 କେଜି ଫୁଡ଼୍ର କଷ୍ଟ, ଏକ୍ସ ଫୁଡ଼୍ର କଷ୍ଟ ଯଦି 16 ଟଙ୍କା ହୁଏ and 1 kg of food Y cost ଯଦି 20 ରୁପିସ୍ ହୁଏ, formulate the LPP. ତୁମେ ଗୋଟେ LPP formulate କର, ଯେଉଁଥିରେ ମିନିମମ୍ କଷ୍ଟରେ ଆମେ ତିଆରି କରିପାରିବା, ଆଟଲିଷ୍ଟ 10 ରହିପାରିବ। ହେଲା? Formulate the LPP so as to determine at least cost of the mixture containing the required amount of vitamin. Vitamin ଯେତିକି ଅଛି ସେତିକି ରହିବ, ବଟ୍ ପଇସା ଆମର କମ୍ ପଡ଼ିବ। ତ ଚାଲ ଲେଖିବା। ଲେଟ୍, ଆମକୁ ବି ଜଣା ନାହିଁ କେତେ ଲେଖା, କେତେ ଫୁଡ୍, କେତେ କେଜି ଏକ୍ସ ଫୁଡ୍ ମିଶାଇବା, କେତେ କେଜି ୱାଇ ଫୁଡ୍ ମିଶାଇବା, ଯାହାଫଳରେ ଆମକୁ ମିନିମମ୍ କଷ୍ଟ ଆସିବ। ଲେଟ୍ ଇନ୍ ମିକ୍ସଚର, ଏ ମିକ୍ସଚରରେ, ଲେଟ୍ ଇନ୍ ମିକ୍ସଚର ହେଲା କ'ଣ ନା number of unit of X food in kg, କେତେ କେଜି ମିଶାଇବା, ଧରିନିଅ ଏକ୍ସ କେଜି ହେଲା। Number of unit of Y food in kg, ଧରିନିଅ ଆମେ ୱାଇ କେଜି ଆମେ ମିଶାଇବା। Cost of 1 kg X food, cost of 1 kg X food is equal to କେତେ ଟଙ୍କା? 16 ଟଙ୍କା, ଠିକ୍ ନା ନାହିଁ? ତାପରେ cost of 1 kg Y food କେତେ ଆସିବ ପିଲାମାନେ? 20 ରୁପିସ୍। କେତେ ଆସିବ? 20 ରୁପିସ୍। ତାହେଲେ total cost Z is equal to କେତେ ଆସିଯିବ ନା ଗୋଟେ କେଜିର ଦାମ 16 ଟଙ୍କା, କେତେ କେଜି ଆମେ ଫୁଡ଼୍ ମିଶାଇଲେ ନା ଏକ୍ସ କେଜି, ତାହେଲେ 16 ଏକ୍ସ ଟଙ୍କା ମୋର ଖର୍ଚ୍ଚ ହେଲା, ପ୍ଲସ୍ ଗୋଟେ କେଜିର ଦାମ ହେଲା 20 ଟଙ୍କା, କେତେ କେଜି ଆମେ ମିଶାଇଛେ ୱାଇ ଫୁଡ଼୍ ନା ୱାଇ କେଜି। ଟୋଟାଲ୍ ଖର୍ଚ୍ଚ ମୋର ହେଲା 16 ଏକ୍ସ ପ୍ଲସ୍ 20 ୱାଇ। ତାହେଲେ ଚାଲ ତିଆରି କରିବା, ଭିଟାମିନ୍ସ ଅଛି ନା ଦେଖିବା। ତାହେଲେ ପିଲାମାନେ ଦେଖ, ଆମେ ଯଦି 1 କେଜି ମିଶାଉଛେ, ତାହେଲେ ଗୋଟେ ଆମେ ଭିଟାମିନ୍ ଏ ପାଉଛେ। ଯଦି ମୁଁ ଏକ୍ସଟା ଏକ୍ସ କେଜି ଫୁଡ଼୍ ନେଲେ, ତାହେଲେ କେତେ ଭିଟାମିନ୍ ପାଇଗଲି? ଏକ୍ସ ଭିଟାମିନ୍ ପାଇଗଲି, ଠିକ୍ ଏକ୍ସଟା ଭିଟାମିନ୍ ପାଇଗଲି। ଗୋଟେ କେଜି ୱାଇରେ ଦୁଇଟା ଭିଟାମିନ୍ ଏ ଅଛି, ମୁଁ କେତେ କେଜି ୱାଇ ମିଶାଉଛି? ୱାଇ କେଜି। ତାହେଲେ ଟୋଟାଲ୍ ମୋର କେତେ ଅଛି ହେଲା X plus Y, X plus 2 Y 1 କେଜିରେ ମିଶାଇଲେ ଏଇଟା ମୋର କ'ଣ ହେବା ଦରକାର? ଯେଉଁ ମୁଁ ଏକ୍ସ ଆଉ ୱାଇ ମିଶାଇଲି, ଗୋଟେ total number of X food ନେଇଛି ଆଉ ୱାଇ ଫୁଡ଼୍ ନେଇଛି, ଯେଉଁ ଭିଟାମିନ୍ ଏ କ'ଣ ହେବା ଦରକାର? 12 ବା 12ରୁ ଅଧିକା ହେବା ଦରକାର, ଆଟଲିଷ୍ଟ, ସରି, 10 ବା 10ରୁ ଅଧିକା ହେବା ଦରକାର, ଅତି କମ୍ରେ 10ଟା ହେବା ଦରକାର, ଅତି ବେଶୀରେ କେତେ ବି ହେଇପାରେ, ଠିକ୍ ନା ନାହିଁ? ଲାଷ୍ଟ ସେକେଣ୍ଡ କଥା, ତାପରେ ମୁଁ ଯେମିତି ଭିଟାମିନ୍ ବି କୁ ଦେଖିବି, ତାହେଲେ 1 କେଜି ଫୁଡ଼ରୁ ଦୁଇଟା ପାଉଛି, ଟୋଟାଲ୍ ମୁଁ ଏକ୍ସ କେଜି, ତାହେଲେ ଟୁ ଏକ୍ସଟା ଭିଟାମିନ୍ ପାଇଗଲି, plus 2 Y greater than equal to 12, 12 ବା 12ରୁ ଅଧିକା ହେଲା। ତାପରେ ଭିଟାମିନ୍ ସି କୁ ଯିବା, ଗୋଟେ କେଜିରୁ ତିନିଟା ପାଉଛି, ଏକ୍ସ କେଜିରୁ ଥ୍ରୀ ଏକ୍ସଟା ପାଇଲି, ପ୍ଲସ୍ ଗୋଟେ କେଜିରୁ ୱାନ୍ଟା ପାଉଛି, ୱାଇ କେଜିରୁ ୱାଇଟା ପାଇଲି। ଏଇଟା ମୋର କ'ଣ ହେବା ଦରକାର? 8 ବା 8ରୁ ଅଧିକା ହେବା ଦରକାର। ଲାଷ୍ଟ କଥା, and X greater than equal to 0, Y greater than equal to 0. ବୁଝିଲା ନା ନାହିଁ? Hence the LPP is କ'ଣ ନା ମିନିମାଇଜ୍, ମିନିମମ୍ କଷ୍ଟ ଦିଆହେଇଛି, ତେଣୁ କ'ଣ ଲେଖିବା ନା minimize Z is equal to କେତେ ନା 16 X plus 20 Y, subject to କ'ଣ ହେବା ଦରକାର ନା X plus 2 Y greater than equal to 10. 2 2 ଯଦି କ୍ୟାନସଲ୍ ଆଉଟ୍ କରିବ, ତାହେଲେ X plus Y greater than equal to 6 ହେଲା। ତ ପିଲାମାନେ, ସମାଧାନ କାହିଁ କରେ? ଗୋଟେ ସମାଧାନ, ଗୋଟେ ଫର୍ମୁଲା ଲେଖିଲେ ପୁରା ସମାଧାନ କରିକି ଲେଖିବାକୁ ପଡ଼େ। 3 X plus Y greater than equal to 8 and X greater than equal to 0, Y greater than equal to 0. This is your LPP. ପିଲାମାନେ, ଆଶା କରୁତେ ପିଲାମାନେ ବୁଝିହେଲା କେମିତି, ଠିକ୍ ନା?
ଏଇଟା ହେଲା କ'ଣ? ମିନିମାଇଜ୍ ପ୍ରୋବ୍ଲେମ୍, ଡାଏଟ୍ ପ୍ରୋବ୍ଲେମ୍। ଏ ପ୍ରୋବ୍ଲେମ୍ ଆମେ କାହିଁକି ପଢ଼ିବା? ଆମର ଆବଶ୍ୟକତା କ'ଣ? ପିଲାମାନେ, ମନେକର ଗୋଟେ ଆଷ୍ଟ୍ରୋନଟ୍ଟେ ଯେତେବେଳେ ଉପରକୁ ଯିବ, ଆକାଶକୁ ଯିବ, ସେ କ'ଣ କରିବ? ସାଥିରେ ଚାଉଳ ବସ୍ତା, ଆଳୁ ବସ୍ତାକୁ ପୂରେଇକି ନେଇକି ଯିବ, ସେଠି ରୋଷେଇ କରିକି ଖାଇବ ନାଇଁ। ତାଙ୍କର ଡାଏଟ୍ ଦରକାର ପାଇଁ, ଭିଟାମିନ୍ ଦରକାର ପାଇଁ ସେ କ'ଣ କରିବାକୁ ପଡ଼ିବ ନା ସେ ଭିଟାମିନ୍ ପାଇଁ ସେ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ ହେବ, ତାର ଭିଟାମିନ୍ ଏତିକି ରହିବ, ପ୍ରୋଟିନ୍ କମ୍। ଯେତେ କମ୍ ଆମେ ଖାଦ୍ୟ ବନେଇ ପାରିବା, କିନ୍ତୁ ସେଥିରେ ଭିଟାମିନ୍ ଆଉ ଆମର ପ୍ରୋଟିନ୍ ଅଧିକା ରହୁଥିବା ଦରକାର। ଯେମିତି ବାତ୍ୟା ବେଳେ ମନେକର ଗୋଟେ ହେଲିକପ୍ଟରଟେ ବାତ୍ୟା ବେଳେ ଆମେ କ'ଣ ହୁଏ, ଚୁଡ଼ା ପ୍ୟାକେଟ୍, ବିସ୍କୁଟ, ଅଲଗା ପ୍ରକାର ଖାଦ୍ୟ ପକାଯାଏ, ଯେଉଁଥିରେ ଆମ ଖାଦ୍ୟ କମ୍ ଦିଆଯାଏ, କିନ୍ତୁ ସେଥିରେ ଭିଟାମିନ୍ ସବୁ ପ୍ରକାର ପରିମାଣର ଅଧିକା ଥାଏ, ଯେଉଁଭଳି ଆମେ ଖାଇକି ବହୁତ ଦିନ ବଞ୍ଚିପାରିବା। ତେଣୁ ସେଥିରେ ତ ଚାଉଳ ବସ୍ତା, ଆଳୁ ବସ୍ତା ନେଇକି ଫୋପାଡ଼ି ହେବନି ନା, ସେଥିରେ ଭିଟାମିନ୍ ପ୍ରୋଟିନ୍ ଖୋଜିବାକୁ ପଡ଼ିବ। ତେଣୁ ଡାଏଟ୍ ପ୍ରୋବ୍ଲେମ୍, ଏଇଭଳିଆ ପ୍ରୋବ୍ଲେମ୍ ଆମେ ଶିଖିଲେ, ଆମେ ଏଇଭଳିଆ ପ୍ରୋବ୍ଲେମ୍ ତିଆରି କଲେ, ଆମେ ସହଜରେ ଡାଏଟ୍ ପ୍ରୋବ୍ଲେମ୍ ନିଜେ ତିଆରି କରିପାରିବା। ବୁଝିଗଲା ପିଲାମାନେ? ତ ଏଇଭଳି ଭାବରେ ଅଙ୍କ ଥିଲା। ଆଶା କରୁଥିବ ବୁଝିପାରୁଥିବ, ମଜା ଲାଗୁଥିବ ପାଠପଢ଼ା। ଚାଲ କ୍ୱେଶ୍ଚନ୍ ନମ୍ବର 9 ଦେଖିବା।